ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଓଡ଼ିଆର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ କାହ୍ନା। ଆଜି ଆମ ସହିତ ଜଣେ ଏମିତି ଯୁବକ ଅଛନ୍ତି, ଯିଏକି ଗୋଟେ ସମାଜ ସେବା କରିବା ପାଇଁ ତାଙ୍କର ଆଗ୍ରହ ଅଛି। ସିଧାସଳଖ ବାଙ୍ଗାଲୋରରୁ ଓଡ଼ିଶା ଆସିକି ପହଞ୍ଚନ୍ତି। ତାଙ୍କର କ'ଣ ରହିଛି ଆଭିମୁଖ୍ୟ ଏବଂ କ'ଣ ପାଇଁ ବର୍ତ୍ତମାନ ସମାଜର କାମ କରିବା ପାଇଁ ଆଗ୍ରହ ପ୍ରକାଶ କଲେ, ଆମେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ସ୍ୱାଗତ କରିବି ଟାଇମ୍ସ ଓଡ଼ିଆକୁ। ଜାଣିବାକୁ ଚାହିଁବା ଆପଣ ପରିଚୟ।
ନମସ୍କାର ମୋର ସାରା ଓଡ଼ିଶାକୁ। ମୁଁ ପ୍ରତାପ ବେହେରା। ଆକ୍ଚୁଆଲି ମୁଁ ଏଇ କିଛି ଦିନ ଭଳିଆ ଦେଖୁଛି ଯେ ମୁଁ ତ ଇଣ୍ଡିଭିଜୁଆଲ୍ ସୋସିଆଲ୍ ୱାର୍କ କରୁଥିଲି ଆଉ କରୁଛି ମଧ୍ୟ। ଏଇ ଯୁବ ସମାଜକୁ ଏବେ ଯେଉଁ ଦେଖୁଛି ସୋସିଆଲ୍ ମିଡ଼ିଆରେ, ମୁଁ ଯେଉଁ ଆକ୍ଟିଭଟା ଦେଖୁଛି, ତାଙ୍କର ମନ ଭିତରେ ଯେଉଁ ଆଗ୍ରହଟା ଦେଖୁଛି, ମୁଁ ଦେଖିଲି ଯେ ଯୁବ ସମାଜ ଯଦି ଏକ କରି ଆମେ ଯଦି ସମାଜ ପାଇଁ କିଛି ଭଲ କରିବାକୁ ଯିବା ଆଉ ସମାଜର ଯେଉଁ ଅନ୍ୟାୟ ଅଧର୍ମକୁ ରୋକିବାକୁ ଯିବା, ତ ସେଇଟା 100% ସକ୍ସେସ୍ ହେଇପାରିବ।
ଆଚ୍ଛା, କିଛି କିଛି ସ୍ୱେଚ୍ଛାସେବୀ ସଂଗଠନ ଆସୁଛନ୍ତି, କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ବେଳେବେଳେ ଦେଖାଯାଏ କି ଯେତିକି ଦେଉନାହାନ୍ତି ତାଠୁ ଅଧିକା ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଦେଖେଇ ହେଉଛନ୍ତି ଆମେ ଏତେ ଏତେ ଦେଉଛୁ ବୋଲି। ସେ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ଆପଣ 100% ଗୋଟେ ଭଲ ପଏଣ୍ଟ କହିଲେ ଆପଣ। ମୁଁ ଦେଖୁଛି ଏ ସୋସିଆଲ ମିଡ଼ିଆରେ ଗୋଟିଏ କଦଳୀ ଧରି 10ଟା ଲୋକ ଫଟୋ ଉଠେଇ ପୋଷ୍ଟ କରିବା ଲୋକ ବହୁତ ଦେଖୁଛି। ମୁଁ ସେ ଭାଇମାନଙ୍କୁ କହୁଛି, ଯଦି ଆପଣଙ୍କର ଫଟୋ ଉଠାଇବା ପାଇଁ ଏତେ ଇଚ୍ଛା ଅଛି, ନିଜ କର୍ମ କର, ଫଟୋ ଦେଖାଅ, ଲୋକ ଇନ୍ସପାୟାର ହେବେ। ନଚେତ୍ ନିଜ କର୍ମ କର, ଈଶ୍ୱରଙ୍କୁ ଦେଖାଅ, ତ ଈଶ୍ୱର ତୁମକୁ ଶାନ୍ତି ଦେବେ। କିନ୍ତୁ ଏଇ କଦଳୀ ଦେଖିବା ସମାଜ ସେବା ହେବା ବନ୍ଦ କରନ୍ତୁ। ଆଉ ଯଦି ବା କାହାକୁ ଖାଇବାକୁ ଦେଉଛ, ଯଦି ସଂଗଠନ କରି ଦେଉଛ ତ ଲୋକକୁ ଦେଖାଅ। ଯଦି ଇଣ୍ଡିଭିଜୁଆଲ୍ ଦେଉଛ ତ ତା ଅର୍ଥ ହେଉଛି ତୁମ ନିଜ ପରିଶ୍ରମିକ ଦେଉଛ, ତ ଈଶ୍ୱରଙ୍କୁ ଶାନ୍ତି ଦିଅ। ଈଶ୍ୱରଙ୍କ ପାଖରେ ଶାନ୍ତି ପାଇବା ପାଇଁ ଆପଣ କାମ କରନ୍ତୁ।
ବର୍ତ୍ତମାନ ଯେଉଁ ଅନୁଷ୍ଠାନ କରୁଛନ୍ତି, କେତେ ଲୋକ ଆପଣଙ୍କର ବର୍ତ୍ତମାନ କେତେ ମେମ୍ବର ଅଛନ୍ତି, ଆଗକୁ ଆପଣଙ୍କର ଆଉ କେତେ ମେମ୍ବର ଆଡ଼୍ କରିବେ, ଆଉ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବେଶୀ ଫୋକସ୍ କରିବେ ବର୍ତ୍ତମାନ ସୁଦ୍ଧା?
ଓକେ, ମୋର ପୁରା ଟୋଟାଲ୍ ଅଲ୍ ଡିଷ୍ଟ୍ରିକ୍ଟକୁ। ଆଉ ଏବେ ମୋର ମିନିମମ୍ ଲାଗୁଛି ମୋତେ 30,000ରୁ ଏବଭ ଲୋକ ହେଇଯିବେ ମୋତେ, ମାନେ ମିନିମମ୍ ଗୋଟେ ଏ 10 ଦିନ ଭିତରେ ଯଦି ମୋର ଖାଲି ଜଷ୍ଟ ରେଜିଷ୍ଟ୍ରେସନ୍ ଅନ୍ ପ୍ରୋସେସ୍ରେ ଅଛି, ଆଉ ବାସ୍ ମୁଁ ସମ୍ପୂର୍ଣ୍ଣ ପ୍ରୋସେସ୍ ହେଇସାରିଲା ପରେ ମୋତେ ଲାଗୁଛି ତ ଗୋଟେ ମାସରେ 10 30,000 ଏବଭ ପିପୁଲ୍ ମୋ ସହିତ ଯୋଡ଼ି ହେଇଯିବେ। ଆଉ ସମସ୍ତେ ସଚ୍ଚା ସମାଜସେବୀ ଭଳି, କୌଣସି ବି ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରିବା ଏ ଟାଇପ୍ର କେହି ରହିବେନି। ସମସ୍ତେ ଆମେ ସେବା କରିବୁ, ନା ନେବୁ, ଆମେ ସେବା କରିକି ନା ନେବୁ। ଆମର ଦରକାର ନାହିଁ କୌଣସି ସ୍ୱାର୍ଥ, ଆମର ଦରକାର ନାହିଁ କୌଣସି ରାଜନୀତି। ଆମର ସିର୍ଫ ଅନ୍ୟାୟକୁ ଆମେ ରୋକିବୁ, ଭୋକିଲାକୁ ଖାଦ୍ୟ ଦେବୁ, ପିଲାଙ୍କୁ ଏଜୁକେସନ୍ ପାଇଁ ଆମେ ହେଲ୍ପ କରିବୁ, ସେତିକି। ଆମର ଦରକାର ନାହିଁ କୌଣସି ରାଜନୀତି।
ଯୁବପିଢ଼ିମାନେ ଅଛନ୍ତି, ଯୁବ ସମାଜସେବୀମାନେ ଅଛନ୍ତି, କ'ଣ ମେସେଜ ଦେବେ ତାଙ୍କୁ?
ମୁଁ ସବୁ ଯୁବପିଢ଼ିମାନଙ୍କୁ କହୁଛି ଯେ ବେରୋଜଗାରୀ ରୁହନ୍ତୁନି। ବୟସ ପୂର୍ବରୁ ନିଜର କର୍ମ, କୌଣସି ବି କର୍ମକୁ ନିଜ କ୍ୟାରିୟର ବୋଲି ଗ୍ରହଣ କରି ଆଗକୁ ଯାଆନ୍ତୁ। ଆଉ ସମାଜରେ ଯେଉଁ ଲୋକ ଖାଇବାକୁ ପାଉନାହାନ୍ତି, ଯେଉଁ ଲୋକ ଅସୁବିଧାରେ ଅଛନ୍ତି, ସମସ୍ତେ ସମସ୍ତଙ୍କର ସହଯୋଗର ହାତ ବଢ଼େଇ ଆଉ ଆମର ସମସ୍ତଙ୍କର ସମାଧାନ, ମାନେ ଆମର ସମସ୍ତଙ୍କ ସହିତ ହାତ ମିଶାଇଲେ ସମସ୍ତଙ୍କର ସମାଧାନ ଆମେ କରିପାରିବା, ସମସ୍ତଙ୍କ ସମସ୍ୟା।
ଓଡ଼ିଶାର ବର୍ତ୍ତମାନ ସ୍ଥିତି କ'ଣ ଅଛି? ଆପଣ ଯେହେତୁ ଗୋଟେ ସମାଜ ସେବା ହିସାବରେ ଆସୁଛନ୍ତି, ଓଡ଼ିଶାରେ କେମିତି କ'ଣ ବର୍ତ୍ତମାନ ସ୍ଥିତି ଚାଲିଛି, କେତେ ଗରିବ ଲୋକ ଅଛନ୍ତି, କେଉଁ କେଉଁ ଜିଲ୍ଲାରେ ଲୋକମାନେ ଅସୁବିଧାରେ ଅଛନ୍ତି, ତାର କିଛି ଆପଣ ଡକୁମେଣ୍ଟାରୀ, ତାର କିଛି ଆପଣ ତଥ୍ୟ ସଂଗ୍ରହ କରିଛନ୍ତି କି ନାହିଁ? ଆପଣ ଯେତେବେଳେ ହେଲ୍ପ କରିବା ଷ୍ଟାର୍ଟ କରିବେ, ମୁଁ ସେଠି ଫାଷ୍ଟ କରିବି ବୋଲି ଏଇଭଳି କିଛି ଚିନ୍ତାଧାରା ଆପଣଙ୍କର ଆଗରୁ ଅଛି?
ଦେଖନ୍ତୁ, ପୁରା ଓଡ଼ିଶାକୁ ତ ମୁଁ ସେଇଟାକୁ ଯାହା ମୁଁ ସୋସିଆଲ ମିଡ଼ିଆ ସବୁ ଭାଇ ବନ୍ଧୁମାନେ, ସବୁ ଯୁବ ସମାଜମାନେ ଯେଉଁ ଭଳିଆ ଆକ୍ଟିଭ୍ ଅଛନ୍ତି, ଯେଉଁ ସବୁ ପୋଷ୍ଟ ମୁଁ ଦେଖୁଛି, ଯେଉଁ ସବୁ ଶୁଣୁଛି, ନିଜ ଗାଁର ହେଉ, ନିଜ ପାଖ ସହର ହେଉ, ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ମୁଁ ଦେଖି ସାରିଛି ଅଲରେଡ଼ି, ବହୁତ ଲୋକ ଅଛନ୍ତି। କିଛି ଲୋକ ବେରୋଜଗାରୀ, ମାନେ ହୃଷ୍ଟପୃଷ୍ଟ ଥିବେ, ରୋଜଗାରକ୍ଷମ ନାହାନ୍ତି। କେତେ ଲୋକ ଅଛନ୍ତି ଯେ ଖାଇବାକୁ ପାଉନାହାନ୍ତି, ଆଉ କିଛି ଲୋକ ଅଛନ୍ତି ଯେ ଖଟିବାକୁ ବଳ ନାହିଁ, ସେମାନେ ବି ଖାଇବା ପାଉନାହାନ୍ତି। ତ ଆମେ ଯେଉଁମାନେ ରୋଜଗାର ପାଉନାହାନ୍ତି, ସେମାନଙ୍କୁ ରୋଜଗାରକ୍ଷମ ବନେଇବାକୁ ପଡ଼ିବ, ଆଉ ତାଙ୍କୁ କେମିତି କ'ଣ କେଉଁଠି କାମରେ ଲଗେଇ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଟୋଟାଲି ଖାଇବାକୁ ପାଉନାହାନ୍ତି, ଆମେ ତାଙ୍କ କତିରେ ପହଞ୍ଚିବା ନିହାତି ଜରୁରୀ। ଆମ ଓଡ଼ିଶାରେ ଏମିତି ଏବେ କ'ଣ କରାଯାଉଛି ନା, ଗ୍ରାଉଣ୍ଡ ଲେବୁଲକୁ କେହି ଦେଖୁନାହାନ୍ତି। ରାଜନୀତି ଦ୍ୱାରା ଗ୍ରାଉଣ୍ଡ ଲେବୁଲକୁ କେହି ଦେଖୁନାହାନ୍ତି। ଗ୍ରାଉଣ୍ଡ ଲେବୁଲକୁ କେବଳ ଦେଖାଯାଉଛି କେବଳ ଭୋଟ ଟାଇମ୍ରେ, ଗ୍ରାଉଣ୍ଡ ଲେବୁଲକୁ କେହି ଦେଖୁନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଏ ଦେଖନ୍ତୁ ନ ଦେଖନ୍ତୁ ଦରକାର ନାହିଁ, ନିଜ କର୍ମ ଆଉ ନିଜର ରୋଜଗାରକୁ ଦେଖି ନିଜ ପରିବାରକୁ ଠିକ୍ସେ ଚଳାନ୍ତୁ। ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନେ ତ ଅନାଥ। ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନେ ଅନାଥ। ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି, ସେମାନଙ୍କର ତା ଅର୍ଥ ହେଉଛି ତାଙ୍କର ଘର ନାହିଁ, ତାଙ୍କର ଖାଇବାକୁ ନାହିଁ। ତ ସେମାନଙ୍କୁ ଆମେ ତାଙ୍କ କତିରେ ଆମେ ପହଞ୍ଚିବା, ତାଙ୍କ ଦୁଃଖ ଦେଖିବା, ଆଉ ଖୁବ୍ କମ୍ ଶୀଘ୍ର ବି ମୁଁ
କେବେଠୁ ଆପଣ ଏଇ ପ୍ଲାନ୍ ଷ୍ଟାର୍ଟ କରୁଛନ୍ତି?
ଆକ୍ଚୁଆଲି ମୁଁ ଷ୍ଟାର୍ଟ କଲିଣି ୱାନ୍ ଇୟର୍ ହେବ। ଏ ପ୍ଲାନ୍ଟା ଷ୍ଟାର୍ଟ କରିଥିଲି ୱାନ୍ ଇୟର୍ ହେବ। ତ ଏବେ ଏଟାକୁ ସକ୍ସେସ୍ କରିବାକୁ ଯାଉଛି।
ଗଣମାଧ୍ୟମର ଥ୍ରୋରେ ଆପଣ କ'ଣ ମେସେଜ ଦେବେ ସୋସାଇଟିକୁ, ଯେଉଁମାନେ ଭୋକିଲା ପେଟରେ ବର୍ତ୍ତମାନ ତାଙ୍କୁ ଦରକାର ଖାଦ୍ୟ ବୋଲି କହୁଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କ ତରଫରୁ?
ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ହାତ ବଢ଼ାନ୍ତୁ ସାହାଯ୍ୟର। ଆମେ ନୂତନ ସମାଜ ଗଠନ କରିପାରିବା, ଭୋକିଲାକୁ ମୁଠାଏ ଖାଇବା ଦେଇପାରିବା। ଆମେ କାହାକୁ ଇଏ ରୋଡ଼ ସାଇଡ଼୍ରେ ଯିବା ଲୋକ ଯେଉଁ 50 ପଇସା ଟଙ୍କାଟା ଦେଇକିରି ଆମେ କାହା ଗରିବ ମେଣ୍ଟାଇ ପାରିବା ନାହିଁ। ତ ଯଦି ଗୋଟେ ବକ୍ତ ଖାଇବା ଦେବା, ଜୀବ ବଞ୍ଚି ରହିବ 4 ଘଣ୍ଟା 5 ଘଣ୍ଟା। ତ ଆମେ ଗୋଟେ ଦିନରେ ଖାଦ୍ୟ ହିଁ ଦେବା, ଲୋକ ଖାଇବେ। ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନୋଟି ଜିନିଷକୁ ଆମେ ପ୍ରାଧାନ୍ୟ ଦେଲେ ଗୋଟେ ଲୋକ ବଞ୍ଚିବ। ଆମେ କାହାକୁ ରୋଡ଼ ଯାଉଥିବା 50 ପଇସା ଦେଲେ କେହି ବଞ୍ଚିବେନି, ଆମେ କାହା ଗରିବ ମେଣ୍ଟାଇ ପାରିବା ନାହିଁ। ମୁଁ ସବୁ ଯୁବ ସମାଜକୁ ଏତିକି ଅନୁରୋଧ କରୁଛି, ଯେଉଁଭଳି ଆଜି ଆକ୍ଟିଭ୍ ଅଛନ୍ତି, ତାଠାରୁ ଅଧିକ ଆକ୍ଟିଭ୍ ରହିବା ପାଇଁ।
ବର୍ତ୍ତମାନ ଆପଣ ଶୁଣୁଥିଲେ ଆମ ସହିତ ଯିଏ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, ଜଗତସିଂହପୁର ଯେଉଁ ଯୁବକ ଆସିଛନ୍ତି, ତାଙ୍କର ନିହାତି ଭାବରେ ଆଗ୍ରହ ଅଛି, ତାଙ୍କର ବହୁତ ଗୁଡ଼ିଏ ଆଶା ଅଛି। ସେଇ ଆଶା କେମିତି ପୂରଣ ହେବ, ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଗରିବ, ଅସହାୟ, ନିରୀହମାନେ ଅଛନ୍ତି, ସେମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦେବେ ବୋଲି ସେ ବର୍ତ୍ତମାନ ସୂଚନା ଦେଇଛନ୍ତି।